ୟୁନିଟ୍ ଏ ଯେଉଁ ଅଛନ୍ତି ଏଠି ତରାସିଆଙ୍କ ଉଦ୍ୟମରେ ଟିମ୍ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଇଛି, ବିଜୁବାବୁଙ୍କର ଆଦର୍ଶରେ ଟଲ୍ ମ୍ୟାନ୍ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆଜି ଏହି ଅବସରରେ ବିଜୁବାବୁଙ୍କର ଭଳିଆ ସାହସିକ ମନୋଭାବ ତାଙ୍କ ପାଖରେ ରହୁ ଏବଂ ସବୁ ପାର୍ଟିସିପାଣ୍ଟ, ଯୁବ ପାର୍ଟିସିପାଣ୍ଟ ଓଡ଼ିଶାର ନାଁକୁ ସାରା ଭାରତବର୍ଷରେ, ସାରା ପୃଥିବୀରେ ପ୍ରଚାରିତ ପ୍ରସାରିତ କରନ୍ତୁ, ଯାହା ପାଇଁ ପ୍ରତ୍ୟେକ ଓଡ଼ିଆ ଗର୍ବ କରିବ। ଏଇ
ବଡ଼ ମୋଟର ଏନ୍ଥୁସିଆଷ୍ଟ। ମୋତେ ବାଇକ୍ସ ଆଉ କାର୍ସ ବିଷୟରେ ଜାଣିବା ଆଉ ଶିଖିବା ବହୁତ ଭଲ ଲାଗେ।
ଏଭଳି ଆଜି ଯେଉଁ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି ଆପଣ ଏତେ ସାହସିକତା ସହ, ବିଜୁ ପଟ୍ଟନାୟକଙ୍କ ଆଜି ତିରୋଧାନ ଦିବସ। ବିଜୁ ପଟ୍ଟନାୟକ ଏଇଭଳି ନିର୍ଭୀକ ଥିଲେ। ଆପଣ ସେ ତିରୋଧାନ ଦିବସରେ ଆପଣ ମଧ୍ୟ ନିର୍ଭୀକ ଭାବରେ ଆଜି ନିଜେ ଗୋଟେ ଷ୍ଟେପ୍ ନେଇଛନ୍ତି। କ'ଣ ଆପଣ ମନ ଭିତରେ ରହିଛି?
ବହୁତ ଖୁସି ଲାଗୁଛି ନିଜକୁ କି ମାନେ ଏତେ ବଡ଼ ଗୋଟେ ଇଭେଣ୍ଟ ହେଉଛି ଆଉ ଲୋକମାନେ ଜାଣିବାକୁ ପାଉଛନ୍ତି ଏଇ ଜିନିଷ ବିଷୟରେ ଆଉ ମୁଁ ତା'ର ଗୋଟେ ପାର୍ଟ ଅଛି। ତ ମାନେ ଆୱେରନେସ୍ ବଢ଼ୁଛି ଏଇ ଜିନିଷ ବିଷୟରେ, ସେଇଟା ଜାଣିକି ବହୁତ ଖୁସି ଲାଗୁଛି।
ତାଙ୍କର 25ତମ ଶ୍ରାଦ୍ଧ ବାର୍ଷିକ। ବିଶେଷ କରି ଏହି ଅବସରରେ ଯେଉଁଭଳି ଭାବରେ ବର୍ତ୍ତମାନ ବାଇକ୍ ରାଲି ଆଉ ବିଶେଷ କରି Human Rights, National Human Rights ତରଫରୁ ଯେଉଁଭଳିଆ କରାଯାଉଛି, ସେ କ୍ଷେତ୍ରରେ ଆପଣଙ୍କର ଯେଉଁ ଅବଦାନ ତ ଅତୁଳନୀୟ ଅବଦାନ ରହିଛି। କ'ଣ କହିବେ ତାଙ୍କର ବିଷୟରେ?
ପ୍ରଥମତଃ ମୁଁ ନିଜକୁ ପରିଚୟ କରୁଛି। ମୁଁ ସରୋଜ ତରାସିଆ, Odisha State President, International Human Right କାଉନସିଲ୍ର। Complete ମୋ ଟିମ୍ ମୋ ପଛପଟେ ଅଛନ୍ତି। ଏଠି ମୁଁ ବୋଲି କିଛି ନାହିଁ, ଏଠି ଆମେମାନେ ଇଏ କରୁଛୁ। ଏଠି ଆଜି ବିଜୁବାବୁଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଛୋଟ ପଦକ୍ଷେପ ନେଇପାରିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ସିଏ ଜଣେ ପ୍ରବାଦ ପୁରୁଷ ଆମ ରାଜ୍ୟର, ଆମ ଦେଶର, is a national figure. ଆଉ ତାଙ୍କରି ଉଦ୍ଦେଶ୍ୟରେ ଆଜି ହାର୍ଲି ଡେଭିଡସନ୍ ଗ୍ରୁପ୍ ସହିତ ଆମର ଗୋଟେ ଗଠବନ୍ଧନ ହେଇ ଆମେ ଆଜି ଗୋଟେ ସୁପର ବାଇକର ରାଲି କରୁଛୁ, ଯାହାର ନାଁ ଦିଆଯାଇଥିଲା The Tall Man Biju Patnaik Super Biker Rally। ଏଇଟା ଆନ୍ତର୍ଜାତିକ ମାନବ ଅଧିକାର ଓ ହାର୍ଲି ଡେଭିଡସନ୍ ଗ୍ରୁପ୍ର ଦୁଇ ଜଣଙ୍କ ସଂଗଠନରେ କରାଯାଇଛି। ଆମେ ଶୁଭେଚ୍ଛା ଜଣାଉଛୁ ହାର୍ଲି ଡେଭିଡସନ୍ ଗ୍ରୁପ୍କୁ ଯେ କି ସେ ଆମର ମାନବାଧିକାରରେ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ ମୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆଉ ଏଠି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଏଇଟା କରୁଛୁ, ମାନବାଧିକାର କ'ଣ, ହ୍ୟୁମାନ୍ ରାଇଟ୍ସ କ'ଣ, ଲୋକଙ୍କୁ ଜଣାଇବା ପାଇଁ କି ଆକ୍ଚୁଆଲି ମାନବାଧିକାର ବୋଲି ଯେଉଁ ଶବ୍ଦଟି କୁହାଯାଉଛି ସେ ପ୍ରତି ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଆମେ ହେଉଛୁ ଗୋଟିଏ ମାଧ୍ୟମ। ଆମେ government, private, semi government, corporate ସମସ୍ତଙ୍କର, ଯିଏ ଯେଉଁଠି ଦଳିତ, ନିଷ୍ପେଷିତ ଯେଉଁଠି ବି ଅଛନ୍ତି, ଆମେ ଗୋଟେ ସେମାନଙ୍କର ଗୋଟେ ଯେଉଁ ବ୍ରିଜ୍ଟା ରହିଛି, ସେ ବ୍ରିଜ୍ଟାକୁ ଭାଙ୍ଗିବା ପାଇଁ, ଯେଉଁ ବନ୍ଧଟା ରହିଛି ତା ବାନ୍ଧିବା ପାଇଁ ମାନବାଧିକାର ପରିଷଦ, ଆନ୍ତର୍ଜାତିକ ମାନବାଧିକାର ପରିଷଦ ସେଥିପାଇଁ ଚେଷ୍ଟିତ ଆମେ। ତେଣୁ
What is difference of state human rights and international human rights?
Human ରାଇଟ୍ସର ବହୁତ ଗୁଡ଼ିଏ ଗ୍ରୁପ୍ ଅଛି। ରାଜ୍ୟ ପାଇଁ ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ ଅଛି। ଯେମିତି ଆମେ ରିପ୍ରେଜେଣ୍ଟ କରୁଛୁ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସର ତାର ବ୍ରାଞ୍ଚ ଅଛି 27ଟା ବ୍ରାଞ୍ଚ ଥ୍ରୁ ଆଉଟ୍ the world. ଆମର ଇଣ୍ଡିଆର ବ୍ରାଞ୍ଚ ଅଫିସଟା ଅଛି ବମ୍ବେରେ ଅଛି। ଆଉ ଓଡ଼ିଶାର ଏଇଠି ଆଜି ଯେଉଁଠି ଦେଖ ଆମେ ଠିଆ ହେଇଛେ, ଏଇଟା ଆମର ଓଡ଼ିଶା ରାଜ୍ୟ ମାନବାଧିକାର, ଆନ୍ତର୍ଜାତିକ ମାନବାଧିକାର ଶାଖା ବୋଲି ଏଇଟା 17/4/2022 ରବିବାର ଠାରୁ ଏଇଟା କାର୍ଯ୍ୟକ୍ରମ କରାଯିବ। ଆମେ 30ଟି ଡିଷ୍ଟ୍ରିକ୍ଟରେ 314ଟା ବ୍ଲକରେ ଆମେ କାମ କରୁଛୁ। ଏଠି ଆମର 1187 ଜଣ ମେମ୍ବର୍ସ ଆମର ଏଠି ନିଜ ସ୍ୱତଃପ୍ରବୃତ୍ତ ଭାବେ ଏଠି କାମ କରୁଛୁ।
ଆଜି ଯେଉଁଭଳି ଭାବରେ ବର୍ତ୍ତମାନ ରାଲିଟି କରାଯାଉଛି, ବିଶେଷ କରି ଭୁବନେଶ୍ୱରରୁ କୋଣାର୍କ, ଏଇଟା ଅତ୍ୟନ୍ତ ଗୋଟେ ଇତିହାସ ଆଉ ଗୋଟେ ସୃଷ୍ଟି କଲା, ଓଡ଼ିଶା ଇତିହାସ ଆଉ ଗୋଟେ ପୃଷ୍ଠା ଯୋଡ଼ିଲା। କ'ଣ କହିବି ସେଥିପାଇଁ?
ଦେଖନ୍ତୁ, ପ୍ରଥମେ ତ ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 25ତମ ଶ୍ରାଦ୍ଧ ବାର୍ଷିକୀ। ଆଜି ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ କାଉନସିଲ୍ ତରଫରୁ ଏ ଯେଉଁ ଆୟୋଜନ କରାଯାଇଛି ହାର୍ଲି ଡାଭିଡସନ୍ କୋଣାର୍କ ଚାପ୍ଟରର ବାଇକ୍ ରାଲି, ଯାହା ନାଁ ଦିଆଯାଇଛି ଟଲ୍ ମ୍ୟାନ୍ଙ୍କ ନାମରେ ନାମିତ କରାଯାଇଛି ଯେ Tall Man Super Bikers Rally। ମୁଁ ସବୁ ବାଇକର୍ସ ମାନଙ୍କର ଯେଉଁମାନେ ଆସିଛନ୍ତି ଏଠି ପାର୍ଟିସିପେଟ୍ କରିବା ପାଇଁ, ସମସ୍ତଙ୍କର ଆଗେ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି ଯେ ଏତେ ସୁନ୍ଦର ଗୋଟେ ଦିନରେ ସେମାନେ ଆଜି ଗୋଟେ ବାଇକ୍ ରାଲି କରି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ଆମେ ଜାଣିଛେ ବିଜୁବାବୁ ମଧ୍ୟ ସାଇକେଲରେ ପେଶୁଆ ଯାଇଥିଲେ। ତେଣୁ ଆଜି ଯେଉଁ ଯୁବପିଢ଼ିମାନେ ବାଇକର୍ସ ରାଲି କରୁଛନ୍ତି, ଇଏ ମଧ୍ୟ ଗୋଟେ ଭାବରେ ଭଲ ବାର୍ତ୍ତା ଯିବ। ଆମେ ସମସ୍ତେ ଏକଜୁଟ ଅଛେ, ଗୋଟେ ଟିମ୍ ୱାର୍କରେ କାମ କରୁଛେ ଏବଂ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କାଉନସିଲ୍ର ଯେଉଁମାନେ ଅଛନ୍ତି ଟିମ୍ ଏଠି ସରୋଜ ବାବୁଙ୍କ ସାଙ୍ଗରେ, ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣେଇବି, କୃତଜ୍ଞତା ଜଣେଇବି ଯେ ସେ ଏବେ ଏଭଳି ଗୋଟେ ପଦକ୍ଷେପ ନେଇପାରିଛନ୍ତି। ଆଉ ମୁଁ ଏଠି ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି, ତାଙ୍କର ଏଇ ଯେଉଁ ଯାତ୍ରା ସଫଳ ହେଉ ଏବଂ ଗୋଟେ ଭଲ ବାର୍ତ୍ତା ସମସ୍ତଙ୍କୁ ଯାଉ।
ବାଇକ୍ ଚଲେଇ କୋଣାର୍କ ଦେଇ ପୁରୀ ଯିବେ, ତାପରେ ପୁଣି ଭୁବନେଶ୍ୱର, ତାପରେ ପୁଣି ଭୁବନେଶ୍ୱର।